ବାହାର କାଠ ଠାରୁ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ କୃତାର୍ଥ ହେଉଛନ୍ତି। ଜୟ ଜଗନ୍ନାଥ। ଆମେ ମଙ୍ଗଳ କାମନା କରିବା। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ନୀଳାଚଳ ଅଧିପତି ଜଗନ୍ନାଥ ସେ ହେଉଛନ୍ତି ସର୍ବ ବିଶ୍ୱନିୟନ୍ତା, ତାଙ୍କ ପାଦପଦ୍ମରେ ଇଏ ଇଂରାଜୀ ନୂଆବର୍ଷ 2026 ମସିହାଟି ସମସ୍ତଙ୍କର କଲ୍ୟାଣ ହଉ, ବିଶ୍ୱବାସୀଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ, ଏତିକି ପାଦପଦ୍ମରେ ନିବେଦନ ସହିତ ଯାହାକି ଲକ୍ଷାଧିକ ଭକ୍ତ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ। କାରଣ ଏ ହେଉଛନ୍ତି ଇଂରାଜୀ ନୂଆବର୍ଷର ପ୍ରଥମ ଦିନ। ଆଜିଠାରୁ ମହାପ୍ରଭୁଙ୍କ ଠାରୁ ଆରମ୍ଭ କରିଥିଲେ ଦିନଟି ବର୍ଷ ସାରା ଭଲରେ ଯିବ, ଏ ବିଶ୍ୱାସ ସମସ୍ତଙ୍କର ଥାଏ। ତେଣୁ ସେଥିପାଇଁ ଭକ୍ତମାନେ ଆସିଛନ୍ତି। ଦ୍ୱିତୀୟ କଥାଟି ହେଉଛି, ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବିଶେଷ ଭାବରେ ମୁଖ୍ୟ ପ୍ରଶାସକ ମହୋଦୟ ନିଜେ ଉପସ୍ଥିତ ରହି ମଧ୍ୟ ସେ ତାଙ୍କର ମହାପ୍ରଭୁଙ୍କ ନୀତିକାନ୍ତି କିଭଳି ତ୍ୱରାନ୍ୱିତ ହେବ, ପାଳିଆମାନେ ମହାପ୍ରଭୁଙ୍କର ନିଷ୍ଠାର ସହିତ ମଧ୍ୟ ସେବା କରୁଛନ୍ତି। ଏତଦ ବ୍ୟତୀତ ଜିଲ୍ଲା ପ୍ରଶାସନ, ଆରକ୍ଷୀ ଅଧୀକ୍ଷକ, ଜିଲ୍ଲାପାଳ ମହୋଦୟ ସମସ୍ତେ ଙ୍କର ତତ୍ପରତାର ସହିତ ଲକ୍ଷାଧିକ ଭକ୍ତ କିଭଳି ଦର୍ଶନ କରିବେ ସୁବନ୍ଦୋବସ୍ତ ମଧ୍ୟ ହେଇଛି ଏବଂ ବାହାର କାଠ ଠାରୁ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ କୃତାର୍ଥ ହେଉଛନ୍ତି। ଜୟ ଜଗନ୍ନାଥ। ଆମେ ମଙ୍ଗଳ କାମନା କରିବା।
ଇଂରାଜୀ ନବବର୍ଷ 2026, ଯାହାକି କ୍ୟାଲେଣ୍ଡରର ପ୍ରଥମ ଦିନ ଏବଂ ସମସ୍ତେ ଚାହାନ୍ତି ଯେ ପ୍ରଥମ ଦିନରେ ମହାପ୍ରଭୁଙ୍କ ପାଖରେ ତାଙ୍କ ଉଦ୍ଦେଶ୍ୟରେ ପ୍ରଣମିତ କରି ଏଇ ବର୍ଷ ସାରାଟି ତାଙ୍କରି ଭଲ ହେବା ପାଇଁ ସମସ୍ତଙ୍କ ମନ ଭିତରେ ଥାଏ ଉଦ୍ଦୀପନା ଥାଏ, ଆଗ୍ରହ ଥାଏ, ଉତ୍ସାହ ଥାଏ, ବିଶ୍ୱାସ ଥାଏ। ତେଣୁ ସେଇ ବିଶ୍ୱାସର ପ୍ରତୀକତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପାଦ ତଳେ ସମର୍ପଣ ହେଇଯାଆନ୍ତି ଏବଂ ବର୍ଷଟି କିପରି ଭାବରେ ଭଲରେ କଟିବ ସେ କଥାକୁ ପ୍ରାର୍ଥନା କରନ୍ତି। ସମସ୍ତଙ୍କର ଆଶା ଉଦ୍ଦୀପନା ମଧ୍ୟ ପୂର୍ଣ୍ଣ ହୁଏ ମହାପ୍ରଭୁଙ୍କ ପାଖରେ। ଆଜିର ଦିନରେ ଆମେ ଏତିକି ପ୍ରାର୍ଥନା କରିବା ଯେ ଯାହା ପ୍ରାର୍ଥନା କରୁଛନ୍ତି, ଗୋଟିଏ ଘରେ ପ୍ରଦୀପ ଜଳାଇ ଜଗନ୍ନାଥ ଅଷ୍ଟକ ପାଠ କରନ୍ତୁ କିମ୍ବା ଜଗନ୍ନାଥଙ୍କର ସ୍ତୁତିଗାନ କରନ୍ତୁ, ତାହେଲେ ଜୀବନଟି ଶୁଭମୟ, ସଂକଳ୍ପମୟ ଯେଉଁ ଭାବନା ନେଇଛନ୍ତି ତାହାକୁ ମଧ୍ୟ ପୂର୍ଣ୍ଣ କରନ୍ତୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।